ଆଜି ଏଇ ଯେଉଁ ଜାଗାକୁ ଯେଉଁ ଆସି ଯେଉଁ NCC ପିଲାଙ୍କର ଯେଉଁ ଚାଲିଛି ଏଠି, ମାନଙ୍କ ଯେଉଁ ଇଭେଣ୍ଟ ଚାଲିଛି, ଯେଉଁ ଗୋଟେ କ୍ୟାମ୍ପ ସେମାନେ ପକେଇଛନ୍ତି ରୟାଲ ପବ୍ଲିକ ସ୍କୁଲରେ, ଆକ୍ଚୁଆଲି ସେଇ ଜାଗାକୁ ମୋତେ ଦିଲ୍ଲୀପ ସ୍ୱାଇଁ, ଆମର ରୟାଲ ଗ୍ରୁପ୍ ଅଫ୍ ଡ୍ୟାନ୍ସ ଯେଉଁ ତାଙ୍କର ଯେଉଁ ଅଛି ସ୍ପନ୍ଦନ ଗ୍ରୁପ୍, ସିଏ ମୋତେ ପ୍ରଥମେ କାଲି ଇନଭାଇଟ୍ କଲେ ଯେ ଏଇ ସ୍କୁଲକୁ ମୁଁ ଆଗରୁ ଆଉଥରେ ଆସିଥିଲି। ତାଙ୍କର ଗୋଟେ ସ୍ପୋର୍ଟସ୍ ହେଉଥିଲା ଏଇ ସ୍କୁଲରେ, ସେ ଫଙ୍କସନ୍ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି। ଆଜି ବି ମୁଁ ଏଠିକି ଦିଲ୍ଲୀପ ସ୍ୱାଇଁ ମୋତେ ବାଧ୍ୟ କଲେ ଏବଂ ସେ ମିଷ୍ଟର S.K. Mohanty, commanding officer, ସିଏ ମୋତେ ରିକ୍ୱେଷ୍ଟ କଲେ, କହିଲେ, ନାଇଁ ନାଇଁ, ଆପଣ ଯେମିତି ହେଲେ ଆସିବାକୁ ପଡ଼ିବ, ପିଲାମାନଙ୍କୁ ଟିକେ ଆପଣ ଟିକେ ଦେଖିକି ସେମାନଙ୍କ ସହିତ ଟିକେ ଆପଣ ଟିକେ ଉତ୍ସାହ କରିବେ। ତେଣୁ ଆମେ ତ କଳାକାର ହିସାବରେ ଯେଉଁଠି ଯାଉ, ଆମେ ତ ବେଶୀ ତ ଭାଷଣ ଦେବା କଥା ନାହିଁ, ଆମେ ତ ଯାହା କିଛି ଆମ କଳା ଉପରେ ଯାହା କିଛି ଅଛି କିଛି କହିବା କଥା। ଆଜି ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। NCC ଯେଉଁ ପିଲାମାନେ, ଯେଉଁ ନାଭାଲ ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କର ସବୁ ଯେଉଁ ଉତ୍ସାହ ଦେଖିକିରି, ସେମାନେ ଯେଉଁ ଭିତରେ ଯେଉଁ ଏକ୍ସାଇଟେଡ଼ ତାଙ୍କ ମନ ଭିତରେ ଅଛି, ଭାରି ବହୁତ ଭଲ ଲାଗିଲା। ସେମାନେ ମାନେ ଆସିଛନ୍ତି, ସେମାନେ ଫଙ୍କସନ୍ ମାନେ ନାଚ ଗୀତ ସେମାନେ ସବୁ କରୁଛନ୍ତି, ଫଙ୍କସନ୍ ବି ହେଉଛି। ଆମର ତ ଦିଲ୍ଲୀପ ସାର୍ ଅଛନ୍ତି, ତାଙ୍କ ଡ୍ୟାନ୍ସ ଗ୍ରୁପ୍ ବି ସେଇଠି ନେଇକି ଆସିଛନ୍ତି। ବହୁତ ଭଲ ଲାଗିଲା ଫଙ୍କସନ୍ ମୁଁ ଦେଖିଲି ଏବଂ ପିଲାମାନେ ବି ସେଇଠୁ ମୋତେ ବି ସବୁ ଅନୁରୋଧ କଲେ କିଛି ଡାଇଲଗ୍ ଗୀତ କହିବା ପାଇଁ। ଏବଂ ଆଜି ଏମାନେ ହେଉଛନ୍ତି ଆକ୍ଚୁଆଲି ଆମ ଦେଶର ଭବିଷ୍ୟତ। ଆମେ ହେଉଛୁ ଗୋଟେ ଗୋଟେ ସିଟିଜେନ୍, ଏମାନେ ହେବେ ଦେଶର ଗୋଟେ ଗୋଟେ ସୁପର ସିଟିଜେନ୍ ଯାହାକୁ କୁହାଯାଏ। ଆଉ ଏମାନେ ଆକ୍ଚୁଆଲି ଦେଶଟାକୁ ଏମାନେ ଜଗିଛନ୍ତି ବୋଲି, ଆଜି ସୁରକ୍ଷା ଦେଉଛନ୍ତି ବୋଲି ଆଜି ରାତିରେ ଆମେ ଶାନ୍ତିରେ ଶୋଇପାରୁଛେ। ତେଣୁ ଏମାନଙ୍କର ଅବଦାନ ମାନେ ବହୁତ ଅଧିକା। ଏମାନଙ୍କ ଅବଦାନ ମାନେ ଭାରତ ପ୍ରତି ଯାହା ଅଛି, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଏମାନଙ୍କର, ସେଇ କର୍ତ୍ତବ୍ୟ ସେମାନେ ଏତେ ସୁନ୍ଦର ଭାବରେ ପାଳନ କରନ୍ତି। ସେମାନେ ବହୁତ ଅନେଷ୍ଟି, ସେମାନେ ବହୁତ ସିନସିୟର, ବହୁତ ପଙ୍କ୍ଚୁଆଲିଟି, ଏଇଟା ସେମାନେ ଭିତରେ ଭରପୁର ରହିଛି। ସେମାନେ ପ୍ରତ୍ୟେକ ଜିନିଷ, ତାଙ୍କର ସବୁ ଜିନିଷ ପ୍ରିନ୍ସିପଲ୍ ଉପରେ ଚାଲେ। ଏମାନେ ପ୍ରିନ୍ସିପଲ୍ ତାଙ୍କୁ ମୂଳ ଟ୍ରେନିଂ ଦିଆଯାଏ। ଏଇଠି ଯେଉଁ ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଭଲ ଜିନିଷ, ଭଲ ନାଗରିକ ହେବା ପାଇଁ, ଭଲ ଦେଶ ରକ୍ଷା କରିବା ପାଇଁ, ଭଲ ଦେଶର ଗୋଟେ ମଜବୁତ ସୈନିକ ହେବା ପାଇଁ, ମଜବୁତର କମାଣ୍ଡର ହେବା ପାଇଁ ଏମାନଙ୍କୁ ଯେଉଁ ପ୍ରକାର ଯେଉଁ ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ମୁଁ ଦେଖିଛି, ସେ ଟ୍ରେନିଂ ଗୋଟେ ଦେଖିଛି। ମୋ ସଡ଼ୁ ବି କର୍ଣ୍ଣେଲ ଅଛନ୍ତି, ଆର୍ମିରେ ଅଛନ୍ତି। ସିଏ ମୋତେ ମାନେ ସବୁ ପ୍ରକାର ଜିନିଷ କିଛି କହନ୍ତି, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ। ମୁଁ ବେଶୀ ଆକ୍ଚୁଆଲି ଆମେ ସମସ୍ତେ ପ୍ରଥମେ ଆଗ ରେସପେକ୍ଟ ଦେବା ଆମ ପ୍ରଥମେ ଆମ ଦେଶର ଯେଉଁମାନେ ଯବାନମାନେ ଅଛନ୍ତି, ଆମେ ପ୍ରଥମେ ସେମାନଙ୍କୁ ରେସପେକ୍ଟ ଦେବା। ସେମାନେ ଆମ ପାଇଁ ଦିନ ରାତି ଜଗିକି ରହିଛନ୍ତି, ଦେଶ ବର୍ଡ଼ରରେ ସେମାନେ ଜଗିକି ରହିଛନ୍ତି। ଆମ ଶତ୍ରୁ ଦେଶ କେତେବେଳେ ଭିତରୁ ପଶି ଆସେ, ସେମାନେ ସେମାନଙ୍କୁ ମାନେ ଆଖି ନ ପକେଇକିରି ରାତି ସାରା ହୋଲ୍ ନାଇଟ୍ ବି ସେମାନେ ଜଗିକି ରହୁଛନ୍ତି, ଦିନ ରାତି ସେମାନେ ଜଗିକି ରହୁଛନ୍ତି। ତେଣୁ ସେମାନଙ୍କୁ ଆମେ ପ୍ରଥମେ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ଉଚିତ। ତେଣୁ ମୋର ଏତିକି କହିବା ଅର୍ଥ ଯେ ଆମେ ତ ଏତିକି କହିବୁ ଯେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ଦେଶର ସବୁ ସୈନିକମାନେ ସୁରକ୍ଷିତ ରୁହନ୍ତୁ, ଦେଶ ସୁରକ୍ଷିତ ରହୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର SW, SD and JW, basically girl cadets. ଆଉ ଆଜିର ଡେଟ୍ ଆଗରୁ ଥିଲା ଡିଫେନ୍ସ ଫୋର୍ସେସରେ ମାନେ ନାରୀମାନଙ୍କର ଯେଉଁ ତାଙ୍କର ଯୋଗଦାନ ବହୁତ କମ୍ ଥିଲା। ଏବେ ଆପଣ NDAରେ ଦେଖନ୍ତୁ, ସେମାନେ ଇଣ୍ଡକ୍ଟ ହେଉଛନ୍ତି। ଆପଣ ଅଫିସର୍ସ କ୍ୟାଡରରେ ଦେଖନ୍ତୁ, ଇଭିନ୍ ଅଗ୍ନିବୀରରେ ଇଣ୍ଡକ୍ଟ ହେଉଛନ୍ତି। ଇଭିନ୍ ଏଇ କ୍ୟାମ୍ପରେ ଆମେ ସେମାନଙ୍କୁ କେମିତି ମାନେ ଅଗ୍ନିବୀରରେ ଜଏନ୍ କରିପାରିବେ ୟା ଡିଫେନ୍ସ ଅଫିସର ଭାବରେ ସେମାନେ କେମିତି କ୍ୟାରିୟର ଇଏ କରିପାରିବେ, ତାର କାଉନସେଲିଂ ହେଇଥିଲା। ତା ଦେହରୁ ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ କଟକ ଅଛି, ସେମାନେ କ୍ଲାସେସ୍ କଣ୍ଡକ୍ଟ କରିଥିଲେ। ତେଣୁକରି ଏବେ ଯେଉଁ କଣ୍ଟ୍ରିବ୍ୟୁସନ୍ ହେଉଛି, ଏଇଟା equal proportion irrespective of gender. Jay Hind, thank you.